ପୁଷ୍ପା ପୁଷ୍ପାରାଜ କଭି ଝୁକେଗା ନାହିଁ ସାଲା। ତେବେ ହଁ ଦର୍ଶକ ବନ୍ଧୁ, ଏହି ଇମୋଟ ଦେଖାଉଥିବା ରବୀନ୍ଦ୍ର ଜାଡେଜା କାଲି କେକେଆରଙ୍କ ବ୍ୟାଟରଙ୍କୁ ଝୁକାଇ ଦେଲେ। ରବୀନ୍ଦ୍ର ଜାଡେଜାଙ୍କ ବୋଲିଂର ଆଗରେ କେକେଆରଙ୍କ ବ୍ୟାଟରମାନେ ଘାଇଲା ହୋଇଗଲେ। ଗୌତମ ଗମ୍ଭୀର ଚିନ୍ତା କରି ବସି ରହିଗଲେ। ତେବେ ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କାଲି ମ୍ୟାଚ୍ ଚାଲିଥିଲା। ସୋମବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଘରୋଇ ମଇଦାନରେ ଚେନ୍ନାଇ ଦଳର ବିଜୟ ଧାରା ଜାରି ରହିଛି। ଅନ୍ୟପକ୍ଷରେ କୋଲକାତା ବିଜୟ ରଥରେ ବ୍ରେକ୍ ଲାଗିଯାଇଛି। ଡିଫେଣ୍ଡିଂ ଚାମ୍ପିୟନ୍ସ ଚେନ୍ନାଇ କ୍ରମାଗତ ତୃତୀୟ ବିଜୟ ସହିତ ଏହାର ଅଭିଯାନ ଆରମ୍ଭ କରିଛି। ଅନ୍ୟପକ୍ଷରେ ଚେନ୍ନାଇ ଦିଲ୍ଲୀ ଏବଂ ହାଇଦ୍ରାବାଦ ଟିମ୍ ପାଖରେ ପରାଜୟ ହୋଇଥିଲା। ପଞ୍ଚମ ମ୍ୟାଚ୍ରେ ଚେନ୍ନାଇ ଟିମ୍ ଏହାର ଘରୋଇ ମଇଦାନରେ ଜିତି ନେଇଛି। ସୋମବାର ଋତୁରାଜ ଗାୟକୱାଡ଼ଙ୍କ ନେତୃତ୍ୱାଧୀନ ଚେନ୍ନାଇ ଟିମ୍ କୋଲକାତା ଦଳକୁ 7ଟି ୱିକେଟରେ ପରାସ୍ତ କରିଛି। ଏହା ସହିତ ଚଳିତ ବର୍ଷ ଆୟୋଜିତ ହୋଇଥିବା 17ତମ ଆଇପିଏଲ୍ ସଂସ୍କରଣରେ ହ୍ୟାଟ୍ରିକ୍ ବିଜୟ ସହ ଅଭିଯାନ ଆରମ୍ଭ କରିଥିବା କୋଲକାତା ପ୍ରଥମ ପରାଜୟ ବରଣ କରିଛି। ଚେନ୍ନାଇ ଦଳର ଯୁବ ଅଧିନାୟକ ଋତୁରାଜ ଗାୟକୱାଡ଼ ଟସ୍ ଜିତିବା ପରେ ଘରୋଇ ଗ୍ରାଉଣ୍ଡଠାରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ତୁଷାର ଦେଶପାଣ୍ଡେ ନିଜର ଯାଦୁ ଦେଖାଇଥିଲେ। ସେ ପାଳିର ପ୍ରଥମ ବଲ୍ ବୋଲିଂ କରି କୋଲକାତା ଟିମ୍ର ଓପନର ଫିଲିପ ସଲ୍ଟକୁ ପ୍ୟାଭିଲିୟନ ରାସ୍ତା ଦେଖାଇଥିଲେ। ସେ ମୋଟ 3ଟି ୱିକେଟ୍ ନେଇଥିଲେ। ତୁଷାର ଦେଶପାଣ୍ଡେ ରିଙ୍କୁ ସିଂ ଏବଂ ଆନ୍ଦ୍ରେ ରସେଲଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଅନ୍ୟପଟେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ନିଜର ଯାଦୁ ଦେଖାଇ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଚେନ୍ନାଇ ଦଳର ସମସ୍ତ ବୋଲିଂ ହେତୁ କେକେଆର୍ ଟିମ୍ ଲଗାଉଥିବା ସମସ୍ତ ଶକ୍ତି ବିଫଳ ହୋଇଥିବା ପରି ମନେ ହେଉଥିଲା। କେକେଆର୍ ବ୍ୟାଟ୍ସମ୍ୟାନ୍ ସୁନୀଲ ନାରାୟଣ 7 ରନ୍, ରିଙ୍କୁ ସିଂ 9 ରନ୍ ଏବଂ ଆନ୍ଦ୍ରେ ରସେଲ 10 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦଳର କ୍ରମାଗତ ୱିକେଟ୍ ପତନ ପରେ କେକେଆର୍ ଅଧିନାୟକ ଶ୍ରେୟସ ଆୟର ଦଳର ସ୍ଥିତି ସମ୍ଭାଳିଥିଲେ। ଅଧିନାୟକ ଆୟର 32 ବଲ୍ ଖେଳି 34 ରନ୍ ସଂଗ୍ରହ କରିଥିଲେ। ଦଳୀୟ ସ୍କୋର 137 ରନ୍ ପର୍ଯ୍ୟନ୍ତ ପହଞ୍ଚାଇବାରେ କେକେଆର୍ର ଅଧିନାୟକ ବହୁ ମୂଲ୍ୟ ଅବଦାନ ଦେଇଥିଲେ। ଚମତ୍କାର ବୋଲିଂ ହେତୁ ଚେନ୍ନାଇ ଏକ ସହଜ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହି ମ୍ୟାଚ୍ ଏକପାଖିଆ ଭଳି ଦେଖାଯାଉଥିଲା। ବୋଲିଂ ଦୃଷ୍ଟିରୁ କୋଲକାତା ଏକ ଭଲ ପାଳି ଆରମ୍ଭ କରିଥିଲା। ଦଳ ମାତ୍ର 27 ରନ୍ ସ୍କୋର ବେଳକୁ ଚେନ୍ନାଇ ଦଳର ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ରଙ୍କ ୱିକେଟ୍ ଦଖଲ କରିଥିଲା। ହେଲେ ଚେନ୍ନାଇ ଅଧିନାୟକ ଋତୁରାଜ ଗାୟକୱାଡ଼ କୋଲକାତା ବୋଲରଙ୍କୁ ଜବାବ ଦେବା ଜାରି ରଖିଥିଲେ। ସେ ଚଳିତ ଆଇପିଏଲ୍ ସଂସ୍କରଣରେ ପ୍ରଥମ ଅର୍ଦ୍ଧଶତକ ହାସଲ କରି ଦଳକୁ ମ୍ୟାଚ୍ ଜିତାଇଥିଲେ। ଡେରିଲ ମିଚେଲ ମଧ୍ୟ 25 ରନ୍ ସଂଗ୍ରହ କରିଥିଲେ। ବିସ୍ଫୋରକ ଅଲରାଉଣ୍ଡର ଶିବମ ଦୁବେ 28 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।